ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଝରିଗୁମା ପଞ୍ଚାୟତରେ ଅବକାରୀ ବିଭାଗ ତରଫରୁ ଦେଶୀ ମହୁଲି ଏବଂ ପଚ ନଷ୍ଟ। ଶ୍ରମିକ ସ୍ୱତନ୍ତ୍ର ରେଳ ଯୋଗେ କେରଳର ତିରୁଭାଲୁରରୁ ଆସିଲେ 216 ଜଣ ପ୍ରବାସୀ ଓଡ଼ିଆ ଶ୍ରମିକ। ଦିଗପହଣ୍ଡି ଉପରବସା ସ୍ଥିତ ଶ୍ରୀନଗର ନିକଟରେ ରହିଥିବା ଶ୍ରୀ ଶନିଦେବ ମନ୍ଦିରରେ ବୁଧବାର ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ କଳାକନା ବୁଲାଇଥିବା ଜଣାପଡ଼ିଛି। ଗୁଣ୍ଠବନ୍ଧ ଗ୍ରାମରେ ଜଣେ କୋଭିଡ ପଜିଟିଭ ବାହାରିବା ପରେ ମଧ୍ୟ ସେଠି ଅବାଧରେ ଚାଲିଛି ପରିବା ବିକ୍ରି। କୁକୁଡ଼ାଖଣ୍ଡିଠାରୁ ରାମଚନ୍ଦ୍ରପୁର ମଧ୍ୟରେ ଥିବା ପୋତାଶଙ୍ଖ ନିକଟ ଚୁଡ଼ାଖାଇ ବନ୍ଧରେ ଚାଲିଛି ବିନା ଫଳକରେ ପୋଖରୀ ଖୋଳା କାର୍ଯ୍ୟ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକରେ ଦିନକୁ ଦିନ ବିକଟ ରୂପ ଧାରଣ କରୁଛି କରୋନା।